ସମ୍ବଲପୁର ସୋସିଆଲ ଷ୍ଟାର କ୍ଲବ ଆଉ ଆଲ୍ଲା ହଜରତ ୱେଲଫେୟାର କମିଟି ଆଡୁ ଗୋଲବଜାର ନେ ଥିବାର ସୋସିଆଲ ଷ୍ଟାର କ୍ଲବ ନେ ଗୁଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଗୋବିନ୍ଦତଲା ଅଞ୍ଚଳର ମହାନଦୀ କୂଲକେ ଲାଗିକରି ଥିବାର ସରକାରୀ ଜାଗାଥି କିଛି ଲୋକ ଜବରଦଖଲ କରୁଥିବାର ବେଲେ ସ୍ଥାନୀୟ ଲୋକମାନେ ସରକାରୀ ଜାଗା ଉପରେ ଘର ନାଇଁ ବନାବା ଲାଗି ମନା କରୁଥିବାର ଦେଖବାରକେ ମିଳିଥିଲା। କ୍ଷେତରାଜପୁର ଥାନାର ଲକ୍ଷ୍ମୀଡୁଙ୍ଗରି ଅଞ୍ଚଳ ଥି ଡକାୟତି କରବାର ଯୋଜନା ଚାଲୁଥିବାର ବେଲେ ସେ ଜାଗାକେ କ୍ଷେତରାଜପୁର ପୋଲିସ ପହଞ୍ଚି କରି ଛଅ ଜଣକେ ଗିରଫ କରିଥିବାର ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ଚାରମାଲର ସରପାଲ ଗାଁ ଥି ବନ୍ଦନେ ଗାଧୁଥିବାର ବେଲେ ଜଣେ 5 ବରଷର ଝିଅ ଛୁଆର ମୃତ୍ୟୁ ହେଇଥିବାର ସୂଚନା ରହିଛି। ମୃତ ଝିଅ ଅନୁଗୁଳ ଜିଲ୍ଲା କୋସଲା ଅଞ୍ଚଳର ଝିଣ୍ଟିପାଲ ଗାଁର ସିନୁ ପ୍ରଧାନ ବୋଲି ଜଣାପଡ଼ିଛି। ସମ୍ବଲପୁର ସହର ଥି କେନ୍ତା କରି ଶୀତଳ ଷଷ୍ଠୀ ଯାତ୍ରା ଶାନ୍ତି ଶୃଙ୍ଖଳା ଥି ହେଇପାରବା, ସେଥିର୍ଲାଗି ଠାକୁରପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ଏସ୍ପି ବାତୁଲା ଗଙ୍ଗାଧର ସାଙ୍ଗେ ଆଲୋଚନା କରିଥିବାର ସୂଚନା ରହିଛି। ସମ୍ବଲପୁର ବଡ଼ବଜାର ଅଞ୍ଚଳ ଥି ପିଇବାର ପାନି ସମସ୍ୟାର ପ୍ରଶାସନ ଆଡୁ କେନ୍ସି ସମାଧାନ ନାଇଁ ହେଉଥିବାର ଲାଗି ବଡ଼ବଜାର ମାଲିପଡ଼ା ଅଞ୍ଚଳର ଲୋକମାନେ ରାସ୍ତା ରୋକ କରିଥିବାର ଦେଖବାରକେ ମିଳିଥିଲା। ବୁର୍ଲା ଗୋଶାଲା ଗ୍ରିଡ୍ନୁ ତମ୍ବା ସାମାନ ଚୋରି ହେଇଥିବାର ବୁର୍ଲା ଥାନାତି ଗ୍ରିଡ୍ର ସେକ୍ସନ ଅଫିସର ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ହେଲା ପରେ ବୁର୍ଲା ପୋଲିସ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଗୋଶାଲା ଛକନେ ଥିବାର ପେଟ୍ରୋଲ ପମ୍ପ ପାଖେ ଗୋଟେ ଅଜଣା ବ୍ୟକ୍ତିର ମଲା ଦେହ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇଥିବାର ବେଲେ ବ୍ୟକ୍ତିର ପରିଚୟ ନାଇଁ ମିଳିଥିବାର ସୂଚନା ରହିଛି। ସମ୍ବଲପୁର ଟାଉନ ଥାନାର ଚର୍ଚ୍ଚ ଛକ ପାଖେ ବେନିୟମ ଭାବେ ଗୋଟେ ଅଟୋ ଥି ବିୟର ନେଇକରି ଯାଉଥିବାର ବେଲେ ଟାଉନ ପୋଲିସ 170 ବୋତଲ ବିୟର ଜବତ କରି ଦୁଇ ଜଣକେ ଗିରଫ କରିଥିବାର ସୂଚନା ରହିଛି।